ଏବେ ଆଉ କାହାର କିଛି ଗେଷ୍ଟ ଆସିବାର ଅଛନ୍ତି ନା ଆମେ ପାର୍ଟି ଆରମ୍ଭ କରିବା?
ନାଇଁ ନାଇଁ, ଆମେ ଏବେ ପାର୍ଟି ଷ୍ଟାର୍ଟ କରିପାରିବା।
କିନ୍ତୁ ପାର୍ଟିର କାରଣ ତ କ'ଣ କହିଦିଅ।
ଗୋଟେ ବହୁତ ବଡ଼ ଖୁସି ଖବର ଅଛି, ଆଉ ତମକୁ ବି କହିବାର ଅଛି।
ମୋର ତ ବିଶ୍ୱାସ ହଉନି, ତମେ ମାନେ ସତରେ ପ୍ରିନ୍ସକୁ ସେଇ ଜାଗାରେ ପହଞ୍ଚେଇ ଦେଇଛ ଯୋଉଠି ତାକୁ ପହଞ୍ଚିବାର ଥିଲା।
ମୁଁ ତ କହିବି ପାର୍ଟି କରିବା ପାଇଁ ଆଠୁ ବଡ଼ କାରଣ ଆଉ କିଛି ମିଳିବନି। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଏ ପ୍ରିନ୍ସ ମୁଣ୍ଡରେ ଚାଲିଛି କ'ଣ? ସେ ଏମିତି କାହିଁକି କରୁଛି? ବିକି ଭଳିଆ ଗୋଟିଏ ନିରୀହ ପିଲାର ଜୀବନ ନଷ୍ଟ କରି ତାକୁ କ'ଣ ଲାଭ ମିଳିବ?
ସେଇଥିପାଇଁ ତ ମୋତେ ରାଗ ଲାଗିଥିଲା। ତାର ଶତ୍ରୁତା ଆମ ସହିତ ଥିଲା, ମୋ ଭାଇ ସହିତ ନଥିଲା।
ଆରେ ସେଇଥିପାଇଁ ସିଏ ବିକିକି ପାଗଳ କରିଦେଇ ଭାଉଜ ଆଉ ତୋଠୁ ପ୍ରତିଶୋଧ ନେବାକୁ ଚେଷ୍ଟା କରୁଥିଲା।
ରବି ଭାଇ ଠିକ୍ କଥା କହୁଛନ୍ତି। ମୋତେ ତ ଏବେ ବି ଡର ଅଛି ପ୍ରିନ୍ସ ଭାଇ ଯେମିତି ଥାନାରୁ ବାହାରି ନ ଆସୁ। ତାଙ୍କ ମା ପ୍ରିନ୍ସ ଭାଇକୁ ଥାନାରୁ ବାହାର କରିବା ପାଇଁ ନିଶ୍ଚୟ ସହରର ସବୁଠାରୁ ବଡ଼ ଓକିଲ ଆଣିବେ।
ଚିନ୍ତା କର, ବଡ଼ ଓକିଲ ମୋ ପାଖରେ ବି ଅଛନ୍ତି।
ଆରେ ବାह, ତାହେଲେ ତ ବହୁତ ବଢ଼ିଆ କଥା।
ହଉ ଛାଡ଼ ଛାଡ଼, ଚାଲ ଏବେ ଆମେ ପାର୍ଟି କରିବା।
Cheers.
Enjoy. ଆରେ ନାଚ ନାଚୁନ।
ରବିକୁ ଥଟ୍ଟାରେ ଉପାସନା ବିଷୟରେ କହିଲା ପରେ ସିଏ ଆମ କଥାକୁ ବେଶୀ ଗୁରୁତ୍ୱ ଦେଇଦିନି ତ?
ମୋତେ ଲାଗୁନି, କିନ୍ତୁ ଦୟାକରି ତମେ ଆଉ ଏମିତି ଥଟ୍ଟା କରିବନି, କାହିଁକିନା ଆମେ ଜାଣିନେ ଉପୁ ମନରେ କ'ଣ ଅଛି। ତମ ସହ ଦେଖା ହେବାର କିଛି ନା କିଛି କାରଣ ତ ନିଶ୍ଚୟ ଥିବ। ତମେ ମାନ କି ନ ମାନ, ମୋ ହୃଦୟ ରାଇଜର ଏକମାତ୍ର ବାସିନ୍ଦା କେବଳ ତମେ।
ମୁଁ ମାନିଲି କି ତମ ହୃଦୟ ରାଇଜର ମୁଁ ଏକମାତ୍ର ବାସିନ୍ଦା, କିନ୍ତୁ ତମେ ମାନ କି ନ ମାନ, ମୋ ବଞ୍ଚିବାର କାରଣ ବି ହେଉଛ ତମେ।